ବାଉଁଶ ନା ବାଜିବ ବଂଶୀ। ଆପଣ ଭାବୁଥିବେ ଆମେ ହଠାତ୍ ଏମିତି ଏକଥା କାହିଁକି କହୁଛୁ। ଆମେ ଉକ୍ତିଟି ଆପଣଙ୍କ ସାମ୍ନାରେ ରଖିବାର ମୁଖ୍ୟ କାରଣ ହେଉଛି, ଏବେ ଯେଉଁ ଇଓଡବ୍ଲ୍ୟୁ ରାଜା ଚକ୍ରକୁ ନେଇ ଖୋଳତାଡ଼ ଆରମ୍ଭ କରିଛି, ସେଇ ରାଜା ଚକ୍ର ଦିନେ କେନ୍ଦୁଝରର ଗୁଣ୍ଡାଗର୍ଦ୍ଦି ସାମ୍ରାଜ୍ୟର ଆଧିପତ୍ୟ ଥିଲେ। ଅନେକ ସମୟରେ ଅନେକ ପ୍ରକାର ଅଭିଯୋଗ ତାଙ୍କ ନାଁରେ ଆସେ। କେତେବେଳେ ମୋହନ ମାଝୀଙ୍କ ଉପରକୁ ବୋମାମାଡ଼ କଥା ତ ପୁଣି କେତେବେଳେ ଫିଲ୍ମି ଷ୍ଟାଇଲରେ ଖଗେଶ୍ୱର ପୃଷ୍ଟିଙ୍କୁ ଗୁଣ୍ଡା ଲଗାଇ ଗାଡ଼ିରେ ଉଠାଇ ନେଇ ମାଡ଼ ମାରିବା ଘଟଣା ହଉ। ଖାଲି ମାଡ଼ ନୁହେଁ, ଏମିତି ଅଭିଯୋଗ ଆସେ କି ପୋଲିସକୁ ହାତ ବାରିସି ସଜାଇ ତାଙ୍କୁ ମିଛ କେସ୍ରେ ବି ଫସାଇବାର ଉଦ୍ୟମ କରିଥିଲେ ରାଜା ଚକ୍ର। ଅନେକ ପ୍ରକାର ଅଭିଯୋଗ ରହିଛି ରାଜାଙ୍କ ନାଁରେ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ ଶହ ଶହ କୋଟି ଟଙ୍କାର କ୍ୟାସ୍ ଚାନ୍ଦା ଆକାରରେ ଲୁଟିବାରେ ବି ହାତ ରହିଛି ରାଜା ଚକ୍ରଙ୍କର, ଯାହାକୁ ଏବେ ଚେକ୍ ଦେବା ଆରମ୍ଭ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହା ଶୁଣିବାକୁ ମିଳେ, ରାଜା ଯେଉଁ କୋଟି କୋଟି ଟଙ୍କାର କେସ୍ ଜୋର ଜବରଦସ୍ତ ଚାନ୍ଦା ଆକାରରେ ଟ୍ରକରୁ ଆଦାୟ କରୁଥିଲେ, ସେ ଟଙ୍କାର ସିଂହଭାଗ ଆସୁଥିଲା ଦଳୀୟ ଟ୍ରେଜେରୀକୁ, ଅର୍ଥାତ୍ ବିଜୁ ଜନତା ଦଳ ପାଖକୁ ସେ କଳା ଟଙ୍କା ଆସି ନିର୍ବାଚନରେ ଖର୍ଚ୍ଚ କରାଯାଉଥିଲା। ସିଧା ସିଧା କହିବାକୁ ଗଲେ, ଯେଉଁ କଳା ଟଙ୍କାରେ ଆଜି ବିଜୁ ଜନତା ଦଳର ସାମ୍ରାଜ୍ୟ ଛିଡ଼ା ହୋଇଛି, ସେଇ କଳା ଟଙ୍କାକୁ ଏ ରାଜାବାବୁ ହିଁ ଆଦାୟ କରି ଦେଉଥିଲେ। ଆଉ ଏବେ କେନ୍ଦୁଝରର ଖଣି ବ୍ୟବସାୟୀ ତଥା ଖଣିଜ ପରିବହନକାରୀ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଉପରେ ଚଢ଼ାଉ ଆରମ୍ଭ କରିଛି ପୋଲିସ। ଇଓଡବ୍ଲ୍ୟୁ ଓ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଭାବରେ ଏ ଚଢ଼ାଉ କରିଛନ୍ତି। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର ବାସିନ୍ଦା ରାଜା ଚକ୍ର ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ। ସେ ପୂର୍ବରୁ ନିର୍ବାଚନ ରାଜନୀତି ସହ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖି ଆସିଛନ୍ତି। ଏପରିକି ସେଠାକାର ନେତା ବଦ୍ରି ପାତ୍ରଙ୍କ ବିରୋଧରେ ଆଉ ଏକ ସାମନ୍ତରାଳ ସଂଗଠନ କରି ବଦ୍ରିଙ୍କ ଟିକେଟ କାଟିବାକୁ ବି ସେ ଉଦ୍ୟମ କରିଥିଲେ। ଖାଲି ଏତିକି ନୁହେଁ, ଇଏ ସେଇ ରାଜାଚକ୍ର ଯିଏ ଦିନେ ଏକ ଷ୍ଟେଜରେ ସେତେବେଳର ବିରୋଧୀ ନେତା ତଥା ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପିଟି ପିଟି ଅଣ୍ଟା ଭାଙ୍ଗିଦେବା କଥା ମଧ୍ୟ କହିବାକୁ ପଛାଇ ନଥିଲେ। କହିନଥାନ୍ତେ ବା କାହିଁକି? ଯେତେ ଯାହା ହେଲେ ବି ସେ ଶାସକ ଦଳର ସୁନା ପୁଅ ଥିଲେ ନା, ତାଙ୍କ ପାଇଁ ତ ସବୁ କିଛି ମାଫ ଥିଲା। ସେ ଖଣି ଲୁଟିବା ହେଉ କି କଣ୍ଟ୍ରାକ୍ଟରକୁ ଧମକାଇ ଦାଦା ବଟି ମାଗିବା ହେଉ, ଏସବୁ ତ ତାଙ୍କରି ଇଙ୍ଗିତରେ ହେଉଥିଲା ବୋଲି ଅନେକ ସମୟରେ ଅନେକ ଅଭିଯୋଗ ରହିଛି। ଆଉ ଏଇ କଳା ଟଙ୍କାରେ ଭରୁଥିଲା ବିଜୁ ଜନତା ଦଳର ଟ୍ରେଜେରୀ, ଯେଉଁଥିପାଇଁ ଏବେ କାଳେ ମୁଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ନ୍ୟାୟରେ ବିଜେଡିର ସବୁ କଳା ଟଙ୍କା ରୂପକ ବାଉଁଶ ବୁଦାକୁ ସଫା କରିଦେଲେ ଆପେ ଆପେ ବିଜେଡି ବଇଁଶୀ ବାଜିବା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଛି।